ଉତ୍ତର ଦିଅ, କାହାକୁ ପଚାରିକି ତମ ଡାଡକୁ ବାହାରକୁ ନେଇ ଯାଇଥିଲ?
ମୁଁ କାହାକୁ ପଚାରି ନଥିଲି ଆରବ, ମୁଁ ହିଁ ଅଙ୍କଲକୁ ମଣ୍ଡପକୁ ନେଇକି ଯାଇଥିଲି। ମୁଁ ଭାବିଲି ତାଙ୍କୁ ଟିକେ ଦେବୀ ମାଙ୍କ ଦର୍ଶନ କରେଇବି। ଭାବିଲି କି ହୁଏତ ଘରୁ ବାହାରିଲେ ତାଙ୍କୁ ଟିକେ ଭଲ ଲାଗିବ।
ତୁ ଡିସାଇଡ୍ କରିବୁ ରଞ୍ଜନକୁ କ'ଣ ଭଲ ଲାଗିବ ଆଉ କ'ଣ ନୁହଁ? ଯଦି ତୁ ନେଇକିରି ଗଲୁ ଆଉ ମନକୁ ମନ ନିଷ୍ପତ୍ତି ନେଇଗଲୁ, ତାହେଲେ ତୋର ରଞ୍ଜନଙ୍କ ଖ୍ୟାଲ ବି ରଖିବା ଉଚିତ ଥିଲା।
ଆରବ, ମୋର ଭୁଲ ହେଇଯାଇଛି, ହେଲେ ମୁଁ ସତ କହୁଛି, ମୁଁ ଅଙ୍କଲକୁ ମଣ୍ଡପ ପାଖରେ ହିଁ ଛାଡ଼ିଥିଲି। ଆଉ ତାପରେ ମୁଁ ଭୋଗ ଆଣିବାକୁ ଯାଇଥିଲି, ହେଲେ କେଜାଣି ତାପରେ ସେ ରାସ୍ତା ଉପରକୁ କେମିତି ଚାଲିଗଲେ ମୁଁ କିଛି ବି ଜାଣିନି ଆରବ।
ଯଦି ପ୍ରସାଦ ଆଣିବାକୁ ଯିବାର ହିଁ ଥିଲା, ତାହେଲେ ଡାଡକୁ ସାଥିରେ ନେଇକି ଯାଇଥାନ୍ତ।
ଆରବ, ମୁଁ ଜାଣିନଥିଲି ଯେ ସେତିକି ସମୟ ଭିତରେ ଏତେ କଥା ହେଇଯିବ।
ତମକୁ ମୁଁ ଡାଡକୁ ଦେଖାଶୁଣା କରିବାକୁ ଆଣିଥିଲି ରଙ୍ଗୋଲି, ହେଲେ ମତେ ଲାଗୁଛି ସେଇଟା ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଆଜି ଡାଡଙ୍କ ସାଥିରେ କିଛି ବି ହେଇଯାଇଥାନ୍ତା।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।